ରୋଜଗାର ହରାଇଲେ ହୃଦଘାତ ରୋଗୀ। ଇଲେକ୍ଟ୍ରି ଅଫିସରୁ ଗାଡ଼ି କାଢ଼ିଦେଲେ କର୍ମଚାରୀ। ସାଲେପୁର ଇଲେକ୍ଟ୍ରି ଅଫିସରେ 2000 ମସିହାରେ ଏକ ବୋଲେରୋ ଗାଡ଼ି ଲଗାଇ ପରିବାର ପ୍ରତିପୋଷଣ କରୁଥିଲେ ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ସୁଶାନ୍ତ ଦାସ। ଜୁଲାଇ ମାସରୁ ଏବେକାର ଇଲେକ୍ଟ୍ରି କମ୍ପାନୀ ଟିପିସିଏଲ୍ କର୍ମକର୍ତ୍ତା ସୁଶାନ୍ତଙ୍କ ବୋଲେରୋ ଗାଡ଼ିଟିକୁ କମ୍ପାନୀରୁ କାଢ଼ି ଦେଇଛନ୍ତି। ସୁଶାନ୍ତ ଜଣେ ହୃଦଘାତ ଅପରେସନ ହୋଇଥିବା ହେତୁ ତାଙ୍କର ଔଷଧ ଖର୍ଚ୍ଚ ପାଇଁ ଅର୍ଥର ଆବଶ୍ୟକ ଅଛି ଏବଂ ସୁଶାନ୍ତଙ୍କ ଡ୍ରାଇଭର 17 ବର୍ଷ ହେବ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଡ୍ରାଇଭରଙ୍କ ପରିବାର ମଧ୍ୟ ହରକତ ହେଉଥିବା ବେଳେ ସୁଶାନ୍ତ ଔଷଧ ଖର୍ଚ୍ଚ ପାଇଁ ଅର୍ଥର ଆବଶ୍ୟକତା ଅଛି। ତେଣୁ ଏହି ସମୟରେ ଇଲେକ୍ଟ୍ରିକ୍ କର୍ମକର୍ତ୍ତା ତାଙ୍କ ବୋଲେରୋ ଗାଡ଼ିଟିକୁ ପୁଣି ଥରେ କର୍ମରେ ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବି ଅଭିଯୋଗ ଜଣାଇଛନ୍ତି। ଆଗାମୀ ଦିନରେ ତାଙ୍କ ବୋଲେରୋ ଗାଡ଼ିଟିକୁ କର୍ମରେ ନିଯୁକ୍ତି ନ ମିଳେ ସାଲେପୁର ଟିପିସିଏଲ୍ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସୁଶାନ୍ତ ଦାସ, ଘର ସାଲେପୁର ବାଲିସାହି।
କଣ ହେଇଛି?
ମୁଁ ଆଜ୍ଞା ଦୀର୍ଘ 2000 ମସିହାରେ ଗୋଟେ ଗାଡ଼ି ଲଗେଇଥିଲି, ବୋଲେରୋ ଗାଡ଼ି ଲଗେଇକିରି, ମାନେ ଲଗେଇକିରି ମୋ ପରିବାର ମୁଁ ଚଳୁଥିଲି। ବର୍ତ୍ତମାନ ଗତ ଜୁଲାଇ ମାସରେ ହଠାତ୍ ମୋ ଗାଡ଼ିଟାକୁ ବାହାର କରିଦେଲେ। ମୁଁ ହାର୍ଟ ଅପରେସନ୍ ହେଇଛି, ମୁଁ ଔଷଧ ଖାଇପାରୁନି, ମୁଁ ପରିବାର ପୋଷି ପାରୁନି। ମୁଁ ସମସ୍ତଙ୍କୁ ଜଣେଇଲି, କେହି ମୋ କଥା ବୁଝୁନାହାନ୍ତି। ମ୍ୟାନେଜରକୁ ଦୁଇଥର ମୁଁ ଲେଖିକି ଦେଇଛି। ଆଉ ବଡ଼ ଦୁଃଖର ବିଷୟ।
ୟା ପୂର୍ବରୁ କାହାକୁ?
ମୁଁ ସମସ୍ତଙ୍କୁ ଜଣେଇଛି, ଚିଫ୍ କମର୍ସିଆଲ ଅଫିସରଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଦେଇଛି, ସବୁଆଡ଼େ ମୁଁ ଦେଇଛି।
ଦେଲା ପରେ, ଗ୍ରିଭାନ୍ସରେ ଦେଲା ପରେ କଣ କଲେ?
କିଛି ଆନ୍ସର ଆସୁନାହିଁ। ମ୍ୟାନେଜର କହିଲେ, ମୁଁ ଗ୍ରିଭାନ୍ସ ମୁଁ ପଠେଇ ଦେଇଛି, ମ୍ୟାନେଜର କହିଲେ। ଦୁଃଖ ନୁହଁ, ଯେହେତୁ ମୁଁ 24 ବର୍ଷ ହେଲା ଗାଡ଼ି ଲଗେଇ ଏ ପରିବାର ଚଳୁଥିଲି। ମୋର ଗୋଟେ ଡ୍ରାଇଭର 17 ବର୍ଷ ହେଲା ରହିଥିଲା, ତା ପରିବାର ବର୍ତ୍ତମାନ ଏଟା ଭୋକ ଉପାସରେ କାଳାତିପାତ କରୁଛନ୍ତି। ସେ ବଡ଼ ଦୁଃଖରେ ଚଳୁଛି, କାହିଁକିନା ମୋର କିଛି ରୋଜଗାର ନାହିଁ, କିଛି ନାହିଁ। ମୁଁ ଏଇ ଇଲେକ୍ଟ୍ରିକ୍ 2000 ମସିହା ଠାରୁ ମୁଁ ଗାଡ଼ି ଚଳାଇ ଭରଣ ପୋଷଣ ମୋ ପରିବାର କରୁଥିଲି। ବର୍ତ୍ତମାନ ମୁଁ ହାର୍ଟ ରୋଗୀ, ହାର୍ଟ ଇଏରେ ପରିଚିତ, ହାର୍ଟ ଅପରେସନ୍ ହେଇଛି। ମୋ ପାଖରେ ଔଷଧ ଖାଇବାକୁ ପଇସା ନାହିଁ। ଯେଉଁ ଗାଡ଼ିଟି ମୁଁ ଚଲାଉଥିଲି, ସେ ଗାଡ଼ି ଲଗେଇକି ଯାହା ପଇସା ହୁଏ, ମୁଁ ତା ଦେହରେ ମୁଁ ଔଷଧପତ୍ର ମୁଁ ଖାଏ। ମୁଁ ଗୋଟେ ହାର୍ଟ ରୋଗୀ। ମୋ ମାନେ ମାସରେ ମୋର ପଇସା ଦରକାର, ମାନେ ଔଷଧପତ୍ର ଖାଇବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ 24 ବର୍ଷ ହେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଖଟି ଖଟି ଆସିଛି। ନିଜେ ତାର ଟାଣିବା, ପୋଲ୍ ପକେଇବାଠୁ ଆରମ୍ଭ କରି ମୁଁ ସବୁ କରିଛି। ନ ଶୁଣନ୍ତି, ତାହେଲେ ମୁଁ 15 ଦିନ ଭିତରେ, 15 ଦିନରେ ମୁଁ ଆସିକି ଏଠି ଅନଶନରେ ବସିବି।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।